ଶୋଷ ଲାଗିଛି ମହାରାଜ ଧର୍ମରାଜ। ପାଣି ବୁନ୍ଦାଟିଏ ପିଇବାକୁ ଗଲା ବେଳକୁ ଶୂନ୍ୟ ବାଣୀ ହେଲା, ମହାରାଜ, ଆପଣ ହେଉଛନ୍ତି ଧର୍ମର ରାଜା, ଧର୍ମର ଅଧିକାରୀ। ଆପଣ ଯାହା କରନ୍ତି ବୁଝି ବିଚାରି କରନ୍ତି। ଆପଣଙ୍କର ପଦାଙ୍କ ଅନୁସରଣ କରି ସଂସାର ଆତଯାତ ହେଉଛି, ପାଞ୍ଚ ଭାଇ ଗତିଶୀଳ ହେଉଛନ୍ତି। ପାଣି ପିଇବା ପୂର୍ବରୁ ମୋର ଉତ୍ତର ଦିଅ। ଯଦି ନଦେବ, ତେବେ ଏ ଚାରି ଭାଇଙ୍କ ପରି ଆପଣ ମଧ୍ୟ ମୃତ୍ୟୁବତ ହୋଇପଡ଼ିବେ। କିଏ ଆପଣ? ନା, ମୁଁ ଯିଏ ହେଉନା କାହିଁକି, ମୋର ପ୍ରଥମ ପ୍ରଶ୍ନର ଉତ୍ତର ଦିଅ। ମହାରାଜ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଆପଣ ସାମାନ୍ୟ ବକ ନୁହନ୍ତି। ଆଖିଟିଏ ଲାଖିଲା ବେଳକୁ ଗୋଟିଏ ବୃକ୍ଷର କୋଡ଼ରରେ ବକଟିଏ ବସିଛି। ସେ ବକଟି କଥା କହୁଛି, ଶାସ୍ତ୍ର ଜ୍ଞାନର ବାର୍ତ୍ତା କହୁଛି, ନାନାବିଧ ବେଦ ମନ୍ତ୍ର ଉଚ୍ଚାରଣ କରୁଛି। ତେବେ ଆପଣ ସାମାନ୍ୟ ବକ ନୁହନ୍ତି।